ମନମାନି କଲେ ଆକ୍ସନ। ଇଂରାଜୀ ମିଡିୟମ ସ୍କୁଲ ଭିନ୍ନ ଭିନ୍ନ ପବ୍ଲିକେସନର ବହି ପଢ଼ାଇବା ସହ ମନଇଚ୍ଛା ଦର କଷୁଥିବା ନେଇ ଆସୁଥିବା ସାଂଘାତିକ ଅଭିଯୋଗ ଉପରେ ଗଣଶିକ୍ଷା ମନ୍ତ୍ରୀଙ୍କ ତାଗିଦ। କହିଲେ, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ। ଜଗାକୁ ଜରୁରୀ ସେକେଣ୍ଡ ସର୍ଜରୀ। କୃତ୍ରିମ ଖପୁରୀ ଲାଗିଲେ ହିଁ ଖୋଲାଯିବ ହେଲମେଟ୍। ଚୂଡ଼ାମୁଣ୍ଡ ଅଲଗାର 10 ବର୍ଷ ପରେ ବି ତତ୍ପରତା ପ୍ରକାଶ ପାଉନଥିବାରୁ ଚିନ୍ତାରେ ବାପା ମା। ବରିଷ୍ଠ ନ୍ୟୁରୋସର୍ଜନ କହିଲେ, ଖପୁରୀ ଲାଗିଲେ ସାଧାରଣ ମଣିଷ ଭଳି ବଞ୍ଚିବ ଜଗା। ଚୌଦ୍ୱାର ଜେଲ୍ ପାଚେରୀ ଡେଇଁବାକୁ 15 କିଲୋ ଓଜନ କମାଇଥିଲା ଆନ୍ତଃରାଜ୍ୟ ଡକାୟତ ରାଜା ସାହାଣୀ। ଚମ୍ପଟ ଆଗରୁ ମାସ ମାସ ଧରି କରିଥିବା ଫେରାର ପ୍ଲାନ୍କୁ ନେଇ ତାଜୁବ ପୋଲିସ। ଗିରଫ ପରେ ଖୋଲୁଛି ଗୋଟିକ ପରେ ଗୋଟିଏ ଗୁମର। ଦିନରେ ଅଗ୍ନିବର୍ଷା, ସନ୍ଧ୍ୟା ହେଲେ କାଳବୈଶାଖୀ ତାଣ୍ଡବ। ଯାଜପୁର ଚଣ୍ଡିଖୋଲରେ ପ୍ରବଳ ଘୂର୍ଣ୍ଣିଝଡ଼ ସହ ଉଡ଼ାଇଲା ଦୋକାନ ଛପର। ଏପଟେ ଆଗାମୀ 5 ଦିନ ଯାଏଁ ଝଡ଼ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଇଷ୍ଟକୋଷ୍ଟରୁ ପଲାସା ଇଚ୍ଛାପୁରମକୁ କଢ଼ାଯିବାକୁ ନେଇ ତେଜିଲା ରାଜନୀତି। ରାଜ୍ୟବାସୀଙ୍କୁ ଧୋକା କହି ଡବଲ ଇଞ୍ଜିନ୍ ସରକାରକୁ ଘେରିଲେ ବିରୋଧୀ। ଶାସକ ଦଳ ବିଧାୟକ ବି ନାଖୁସ। ପରିବହନ ମନ୍ତ୍ରୀଙ୍କ ଯୁକ୍ତି, ଅନ୍ୟ ରାଜ୍ୟକୁ ଯିବନି ରାଜ୍ୟର ଗୋଟିଏ ଇଞ୍ଚ ବି ରେଳ ଟ୍ରାକ୍। ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଛାରଖାର ଅର୍ଥନୀତି। ଗ୍ୟାସ୍ ଓ ତୈଳ ସଙ୍କଟରୁ ବନ୍ଦ ହେବାରେ ଲାଗିଛି ରାସ୍ତାକଡ଼ ଜଳଖିଆ ଦୋକାନ। ଚିନ୍ତାରେ କ୍ଷୁଦ୍ର ବ୍ୟବସାୟୀ। ଏଣେ ବିମାନ ଟିକେଟରେ 44% ବୃଦ୍ଧିରୁ IT ଶିଳ୍ପ ଆଣ୍ଠେଇବା ବିଶେଷଜ୍ଞଙ୍କ ଆକଳନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।